ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ବ୍ଲଗ୍କୁ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଆଜି ଦେଖା ହେଉଛି। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ, କାହିଁକି ନା ଆସିବାକୁ ଯାଉଛନ୍ତି ମୋର ଫେଭରେଟ୍ ପର୍ସନ୍ସ। ତ ଚାଲନ୍ତୁ ଯିବା, ଦେଖିବା ଆଉ ତାଙ୍କୁ ନେଇ ଆସିବା। ଆକ୍ଚୁଆଲି ଭୁବନେଶ୍ୱର ରେଲୱେ ଷ୍ଟେସନର କାମ ଚାଲିଛି, ସେଥିପାଇଁ ପାର୍କିଂର ସୁବିଧା ତ ବିଲକୁଲ ବି ନାହିଁ। ତ ସେଇଠି ଗୋଟେ ପଡ଼ିଆରେ ଆମେ ପାର୍କିଂ କଲୁ ଆଉ ବହୁତ ବାଟ ଚାଲି ଚାଲି ଆମକୁ ଯିବାକୁ ପଡ଼ିଲା। ପୁଣି ଲଗେଜ୍ ଧରିକି ରିଟର୍ଣ୍ଣ କଲାବେଳେ ବି ବହୁତ ଡିଫିକଲ୍ଟ ହେଲା। ତ ନନାର ମୋର ଆସିଥିଲୁ ଆଉ ଶୁଭମ ବି ଆସିଯାଇଥିଲା କଲେଜରୁ। ତ ସିଏ ବାଇକ୍ ନେଇକି ସିଧା ଡାଇରେକ୍ଟ ସେଇଠିକି ହିଁ ଆସିଥିଲା। ତ ଦୁଇ ଭାଇ ଯାକ ଆଜି ଆସିଛନ୍ତି ରିସିଭ୍ କରିବାକୁ କାହାକୁ, ଆପଣମାନେ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଉ କିଛି ନୁହଁ, ବେଶୀ ସମୟ ନାହିଁ, ଜଷ୍ଟ ଟ୍ରେନ୍ ଆସିକି ତ ପ୍ଲାଟଫର୍ମରେ ଲାଗିଯାଇଛି। ଆଜି ଟ୍ରେନ୍ ସେମିତି 2 ଘଣ୍ଟା ଲେଟ୍ ଥିଲା ଅଲରେଡ଼ି। ଆକ୍ଚୁଆଲି ଏହାର ଟାଇମିଂ ହେଉଛି 12:35ରେ ପହଞ୍ଚିବ, ବର୍ତ୍ତମାନ 2:30 ଉପରେ ହେଇଗଲାଣି ଟ୍ରେନ୍ ଆସିକି ପହଞ୍ଚିବାକୁ। ତ ଏଇ ଟ୍ରେନ୍ ଲେଟ୍ରୁ ଆପଣମାନେ ଗେସ୍ କରିପାରୁଥିବେ ମୁଁ କାହାକୁ ନେବା ପାଇଁ ଆସିଛି। ଆଉ ଯେତେବେଳେ ବି ଏମାନେ ଆସନ୍ତି, ମୁଁ ସବୁବେଳେ ତାଙ୍କୁ ରିସିଭ୍ କରିବା ପାଇଁକା ନିଶ୍ଚିନ୍ତ ଆସେ ଆଉ ଛାଡ଼ିବା ପାଇଁକା ବି ଆସେ। ତ ଆଜି ଆସୁଛନ୍ତି ଦିଦି ଆଉ ଜିଜୁ। ଆପଣମାନେ ଥମ୍ବନେଲ୍ରୁ ତ ଅଲରେଡ଼ି ଜାଣିସାରିବେଣି, ଆଉ ଲୁଚେଇବାରେ କ'ଣ ଅଛି? ତ ଏଇଠି ସେମାନେ ଆକ୍ଚୁଆଲି B4 ଥିଲା ତାଙ୍କର, ତ ଟିକେ ଗାଡ଼ି ପଛକୁ ରହିଲା, ତ ଆମେ ଟିକେ ଆଗକୁ ଠିଆ ହେଇଥିଲୁ ଆଉ ନନା ଅଲରେଡ଼ି ସେଇଠି ଓହ୍ଲେଇ ପଡ଼ିଲେ। ତ ତାପରେ ଆମେମାନେ ଗଲୁ ସେମାନଙ୍କୁ ରିସିଭ୍ କରିବା ପାଇଁ ଆଉ ଦେଖିକି ସମସ୍ତେ ପୁରା ଖୁସି ହେଇଗଲୁ, କାହିଁକିନା ନନା ଆଉ ପ୍ରାଚୀ ବହୁତ ଦିନ ପରେ ଆସିଲେ, ପାଖାପାଖି ଦେଢ଼ ବର୍ଷ ପରେ। ଆଉ ମିକୁ ଆଉ ଦିଦି ତ ଏବେ ଆସିଥିଲେ ଜଷ୍ଟ ଜାନୁଆରୀରେ, ଗାଁରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇ ଟାଇମ୍ରେ ଦିଦି ଆଉ ମିକୁ ଏକା ଆସିଥିଲେ। ଏବେ କିନ୍ତୁ ପ୍ରାଚୀ, ମିକୁ, ଦିଦି, ଜିଜୁ ସମସ୍ତେ ଆସିଛନ୍ତି। ତ ବହୁତ ସାରା ବ୍ଲଗ୍ ଆଗକୁ ଆସିବାକୁ ଯାଉଛି, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବାକୁ ଯାଉଛି, ଆପଣମାନେ ବିଲକୁଲ ବି ମିସ୍ କରିବେନି। ଏଇଠି ମିକୁ ଆସିଗଲା, ତ ସମସ୍ତେ ଦେଖା ହେଲୁ। ଦେନ୍ ତାଙ୍କ ପାଖରେ ବହୁତ ସାରା ଲଗେଜ୍ ଥିଲା, ତ ସବୁ ଗାଡ଼ିରୁ ଓହ୍ଲେଇ ସାରିବା ପରେ ଆମେମାନେ ସେଇଠି ଅପେକ୍ଷା କଲୁ କି ଲିଫ୍ଟରେ ଯିବା ପାଇଁ। ଲିଫ୍ଟରେ ବି ଯିବା ଭାରି ଡିଫିକଲ୍ଟ ହେଲା, କାରଣ ବହୁତ ଲୋକ ଭିଡ଼ ଥିଲେ। ତ ବାସ୍ ଯେଉଁଟା ବଡ଼ ବଡ଼ ଲଗେଜ୍ ଥିଲା, ତାକୁ ନେଇକି ସେମାନେ ଲିଫ୍ଟରେ ପଳେଇଲେ ଆଉ ବାକି ସବୁ ଧରିକି ଆମେମାନେ ପ୍ଲାଟଫର୍ମରେ ସିଡ଼ିରେ ଚଢ଼ି ଚଢ଼ି ଗଲୁ। ଦେନ୍ ଡାଇରେକ୍ଟ ସେମାନେ ଗାଁକୁ ଯିବାର ଥିଲା, କାରଣ ଆଉ ଖୁବ୍ କମ୍ ଦିନ ଅଛି ଗୋଟେ ବହୁତ ହି ବଢ଼ିଆ ଇଭେଣ୍ଟକୁ। ତ ସେଥିପାଇଁ ସେମାନେ ଡାଇରେକ୍ଟ ଗାଁକୁ ପଳେଇଲେ ଆଉ ବାକି ମିକୁକୁ ମୁଁ ଛାଡ଼ି ନଥିଲି ଆଉ ତାର ବି ଯିବାର ଇଚ୍ଛା ନଥିଲା। ତ ମିକୁ ଏଇଠି ମୋ ପାଖରେ ରହିବ ବର୍ତ୍ତମାନ। ତ ଏମାନେ ଆକ୍ଚୁଆଲି ସାଟର୍ଡେ ଆସିକି ପହଞ୍ଚିଥିଲେ, ତ ବ୍ଲଗ୍ ଆସିବାର ଟିକେ ଲେଟ୍ ହେଇଯାଉଛି, ବଟ୍ ବହୁତ ସାରା ବ୍ଲଗ୍ ବନେଇଛି ମୁଁ, ଆପଣମାନେ ନିଶ୍ଚିନ୍ତ ସବୁ ବ୍ଲଗ୍ ଦେଖିବେ। ତ ଏମାନେ ସମସ୍ତେ ଯାଇସାରିବା ପରେ ମୁଁ ମିକୁକୁ ଆଉ ଶୁଭମକୁ ନେଇକି ଘରକୁ ପଳେଇ ଆସିଥିଲି। ତ ଘରକୁ ଆସିବା ପରେ ମିକୁର ଆରମ୍ଭ ହେଇଗଲା ଭୁବନେଶ୍ୱର ବୁଲାବୁଲି। ତ ଏଇଠି ଆମେମାନେ ଯାଇଥିଲୁ ଫାର୍ଷ୍ଟ ସନ୍ଧ୍ୟାରେ ଟିକେ ମୋମୋଜ୍ ଆଣିବା ପାଇଁ, କାରଣ ମିକୁର ଫେଭରେଟ୍ ହେଉଛି ମୋମୋଜ୍। ସେ ଯେତେବେଳେ ବି ଭୁବନେଶ୍ୱର ଆସେ, ମୋମୋଜ୍ ନିଶ୍ଚିନ୍ତ ସେ ଖାଏ, କାରଣ ସେପଟେ ଗୁଜୁରାଟରେ ଏତେ ସେଇ ମୋମୋଜ୍ ବଗେରା ମାନେ ଠେଲା ବଗେରା ବି ମିଳେନି। ତ ମିକୁକୁ ଏଇଠି ବହୁତ ଭଲ ଲାଗେ, ସେ ଆଈ ସହିତ ଟାଇମ୍ ସ୍ପେଣ୍ଡ କରେ, ମାନେ ମୋ ମାମା ସହିତ। ଏଇଠି ସେ ବସି କେତେ ସୁନ୍ଦର ସୁନ୍ଦର ମେହେନ୍ଦି ବନଉଛି, ମୁଁ ଟିକେ ରେକର୍ଡ଼ କରିନେଇଥିଲି ତାର। ତାପରେ ନେକ୍ସଟ ଡେ ମୁଁ ତା ପାଇଁ ଦହିବରା ଆଣିଦେଇଥିଲି। ଓଡ଼ିଶା ଆସିବ ମାନେ ଓଡ଼ିଶା ଫୁଡ଼୍ ତ ନିଶ୍ଚିନ୍ତ ଟ୍ରାଏ କରିବ। ତ ମୁଁ ତାକୁ ସକାଳୁ ଯାଇକି ତା ପାଇଁକା ଦହିବରା ନେଇ ଆସିଥିଲି। ସେଦିନ ସଣ୍ଡେ ଥିଲା, ତ ଲଞ୍ଚରେ ବି ମାଛ ହେଇଥିଲା, ଚିକେନ୍ ବିରିୟାନୀ ଶୁଭମ ପାଇଁ ହେଇଥିଲା। ତ ଏମିତି ସବୁ ବହୁତ କିଛି ଆଇଟମ୍ ହେଇଥିଲା। ସନ୍ଧ୍ୟାବେଳେ ପୁଣି ଆମେମାନେ ଯାଇଥିଲୁ ବାହାରକୁ ବୁଲିବା ପାଇଁ ଆଉ ମୁଁ ତା ପାଇଁକା ପଟାଟୋ ସ୍ପ୍ରିଙ୍ଗ ଆଣିଥିଲି। ସିଏ ବି ଯାଇଥିଲା, ଘରେ ଆଣିକି ଖାଇଲା, ମୋମୋସ୍ ଖାଇଲା, ଗୁପଚୁପ୍ ଖାଇଲା, ତ ଏମିତି ଓଡ଼ିଶାରେ ଯାହା ସବୁ ମିଳେ ଖାଇଲା। ଦେନ୍ ଆମେମାନେ ନେକ୍ସଟ ଡେ ବାହାରି ଆସିଥିଲୁ ଗାଁକୁ। ସୋମବାର ନୁହଁ, ମଙ୍ଗଳବାର ଆସିଥିଲୁ ଆକ୍ଚୁଆଲି। ମଙ୍ଗଳବାର ଦିନ ଆମେ ବାହାରିଲୁ, ମିକୁ ଆଉ ମୁଁ। ତ ଫାର୍ଷ୍ଟ ଆମେ ଅଟୋରେ ବସଷ୍ଟାଣ୍ଡ ଯାଏଁ ପଳେଇଲୁ। ବସଷ୍ଟାଣ୍ଡ ତ ନୁହଁ, ଆମେ ରସୁଲଗଡ଼ ଯାଏଁ ପଳେଇଥିଲୁ ଆଉ ସାଙ୍ଗେ ସାଙ୍ଗେ ଆମକୁ ଯାଜପୁର ଟାଉନର ବସ୍ ମିଳିଗଲା। ତ ଆମେମାନେ ସିଧା ବସ୍ରେ ବସିଲୁ ଆଉ ବାହାରିଗଲୁ।
ସୋ ଆମେ ଦୁଇ ଜଣ ବର୍ତ୍ତମାନ କଟକର ନୂଆ ବସ୍ ଷ୍ଟପ୍ରେ। ସବୁବେଳେ କାରରେ ପଳଉ, ନହେଲେ ବାଇକ୍ରେ ଶୁଭମ ସହିତ ପଳାଏ। ଆଜି ବସ୍ରେ ଆସିବାର ଚାନ୍ସ ମିଳିଲା, ସେଥିପାଇଁ ଆମେ କଟକ ଦେଖିଛୁ। ଆଜି କଟକର ବସ୍ ଷ୍ଟପ୍ ଦେଖୁଛୁ।
ବହୁତ ଦିନ ହେଲା ବସ୍ରେ ଯିବା ଆସିବା ହେଉନଥିଲା, ତ କଟକ ଷ୍ଟପେଜରେ ଆମେ ସେଠିକି ଓହ୍ଲେଇଲୁ। ଚିପ୍ସ ବଗେରା ମିକୁ ପାଇଁ କିଣିଦେଲି। ତାମାନେ ସେଇଠି ଟିକେ ବୁଲାବୁଲି କରିକି ବସ୍ରେ ପୁଣି ବସିକି ସିଧା ଆସିକି ପହଞ୍ଚିଗଲୁ ଯାଜପୁର ଟାଉନରେ। ଆଉ ନନା ଆସିଯାଇଥିଲେ ଆମକୁ ନେବା ପାଇଁ ଘରକୁ। ତ ଏଥର ଗାଁକୁ ଆସିବାର କାରଣ କ'ଣ, ଆପଣମାନେ ଆଗକୁ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ, ଏଇଠି କହି ରଖୁଛି, ନେକ୍ସଟ ବ୍ଲଗ୍ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, କାରଣ ସେଇଥିରେ ଆପଣମାନେ ଜାଣିପାରିବେ ଆମ ସମସ୍ତଙ୍କର ଏକାଠି ହେବାର କାରଣ କ'ଣ ଆଉ ଆମେମାନେ କ'ଣ ପାଇଁ ଗାଁକୁ ଆସିଛୁ। Hope you like the video. ଦେଖା ହେବା କାଲି ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।